Hello students, Jai Jagannath and welcome to my YouTube channel Let's Start Odisha Journey for Education. ତ ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଆମେ ପଲିଟି କ୍ୱେଶ୍ଚନ୍ ରହିଛି, ଯାହାକି ଆମର 107 ନମ୍ବରରୁ 125 ନମ୍ବର ପର୍ଯ୍ୟନ୍ତ ଅଛି କ୍ୱେଶ୍ଚନ୍ ଏବଂ ଆଉ କିଛି ରହିଛି ଆମର ଯେଉଁ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ରହିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଏଇଟା ତ ଆପଣମାନଙ୍କୁ ଜାଣିଥିବେ ଆପଣମାନେ, କାରଣ ଆମ ଓଡ଼ିଶାରେ ଆପଣମାନେ ରହୁଛନ୍ତି ମାନେ। ତ ରାଜ୍ୟପାଳଙ୍କର ବାସଭବନକୁ କ'ଣ କହିବା? ରାଜ୍ୟପାଳ ଭବନ କହିବା ନା ରାଜଭବନ କହିବା ନା ରାଜ୍ୟପାଳ ପ୍ୟାଲେସ୍ କହିବା ନା ରାଜ୍ୟ ଭବନ କହିବା? କ'ଣ କହିବା? ଦେଖନ୍ତୁ। ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡି ଅଛି ଯେଉଁ ରାଜଭବନ, ତାହା ହେଉଛି ରାଇଟ୍ ଆନ୍ସର ହେବ, ହେଲା। ତ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, ରାଷ୍ଟ୍ରପତି ଶାସନ ଜାରି ବେଳେ କିଏ ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି? ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ? ତ ଏଠି ଅପସନ୍ ନମ୍ବର ସି ଯେଉଁ ହେଉଛି ରାଜ୍ୟପାଳ, ରାଇଟ୍ ଆନ୍ସର ହେବ। କାରଣ ରାଷ୍ଟ୍ରପତି ଶାସନ ଯେତେବେଳେ ଆମର ହେବ, ସେତେବେଳେ ରାଜ୍ୟପାଳ ଆମର ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି, ହେଲା। ତ ବର୍ତ୍ତମାନ ଏଇଠି କିଛି କ୍ୱେଶ୍ଚନ ଆମେ ଯଦି କହିବା, ଆପଣମାନେ ଜାଣିଥିବେ ସବୁ ମୌଳିକ ଅଧିକାର ସବୁ ଅଛି ଆମର। ମୌଳିକ ଅଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି, ହେଲା। ତ ଛଅ ଭାଗରେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ମନେ ଥିବ ଆପଣମାନଙ୍କର ନା, ଯେଉଁଗୁଡ଼ା କି ଆମର କହୁଛେ ପ୍ରଥମେ ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର କ'ଣ କହୁଛେ ତାକୁ ଇଂଲିଶରେ? Right to equality, right to equality. ତ ରାଇଟ୍ ଟୁ ଇକ୍ୱାଲିଟି ଗୋଟେ। ତାପରେ ଆମେ ଜାଣିଛେ କ'ଣ? ରାଇଟ୍ ଟୁ ଫ୍ରିଡମ୍, ଯେଉଁଟାକି ହେଲା ମାନେ ସ୍ୱାଧୀନତାର ଅଧିକାର। ତାପରେ ଆମେ ଦେଖିବା ଯଦି ରାଇଟ୍ ଟୁ ଯେଉଁ ଆମର ରାଇଟ୍ ଏଗେନଷ୍ଟ ଯେଉଁ ଏକ୍ସପ୍ଲୋଟେସନ୍ସ, ଏକ୍ସପ୍ଲୋଟେସନ୍ସ କ'ଣ ନା ଶୋଷଣ ବିରୁଦ୍ଧରେ ଅଧିକାର। ତାପରେ ଆମେ ଦେଖିବା ଧର୍ମଗତ ଅଧିକାର, ରାଇଟ୍ ଟୁ ଫ୍ରିଡମ୍। ଆଉ ଗୋଟେ ରହିବ କ'ଣ ନା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଯେଉଁଟାକି ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟାକି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ, ହେଲା। ତ ତାପରେ ଆମେ ଦେଖିବା ସେ ଯେଉଁ ରହିଛି ଅଧିକାର ଗୁଡ଼ିକ କୋଉଠୁ କେତେ ରହିଛି। ତ ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ରଥମେ ଆମେ କହିଲେ ଯେଉଁ ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ସେଟା ଆମର କେତେ ରହିଛି? ସେଟା ଆମର ଆରମ୍ଭ ହେଉଛି କେତେ? 14ରୁ 18 ପର୍ଯ୍ୟନ୍ତ, ହେଲା। ସେଟା 14ରୁ 18 ପର୍ଯ୍ୟନ୍ତ ରହିଛି। ଯଦି ଆମେ କହିବା ସ୍ୱାଧୀନତାର ଅଧିକାର ନା, ସେଟା ଯେଉଁ ରହିଛି 19ରୁ 22, ହେଲା। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ କ'ଣ କହିଥିଲେ ଆମେ? ଶୋଷଣ ବିରୁଦ୍ଧରେ ଅଧିକାର, ସେଟା କେତେ ରହିଛି? ଶୋଷଣ ବିରୁଦ୍ଧରେ ଅଧିକାର ରହିଛି 23ରୁ କ'ଣ? 23ରୁ 24, 23ରୁ 24 ଧାରା ଇଏ ସବୁ ରହିଛି। ଧର୍ମଗତ ସ୍ୱାଧୀନତା ଅଧିକାର ଯେଉଁ ରାଇଟ୍ ଟୁ ଫ୍ରିଡମ୍, ସେଟା କେତେ ରହିଛି ନା ସିଏ ରହିଲା କେତେ ନା 25ରୁ ଯେଉଁ 28, ହେଲା। ତ ଏଗୁଡ଼ା ସବୁ ମନେ ରଖିଥିବେ। ଯଦି ସାଂସ୍କୃତିକ ଶିକ୍ଷାଗତ ଅଧିକାର ଆମେ ଯେତେବେଳେ କହୁଛେ, ସେଟା ରହିବ 29ରୁ 30। ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର ସେଟା ହେଉଛି 32ରେ ଉଲ୍ଲେଖ କରାହେଇଛି, ହେଲା। ତ ଆମେ ଏତିକି ଅଧିକାର ଜାଣିଛୁ, ତ ଏଇଟାକୁ ମନେ ରଖିଥିବେ। ତାପରେ ଆମେ ଯିବା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ରହିଛି, ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା କେହି ନୁହନ୍ତି? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦେଇଥାନ୍ତି? ଦେଖନ୍ତୁ, ଏଠି ହେଉଛି ରାଇଟ୍ ଆନ୍ସର ହେବ ଅପସନ୍ ଏ ହେଉଛି ରାଜ୍ୟପାଳ। କିଏ ଦେବେ? ରାଜ୍ୟପାଳ, ହେଲା। ତାପରେ ଆମେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। 110 ନମ୍ବର ଯେଟାକି ରହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି? 163 ଧାରା ନା 168 ଧାରା ନା 164 ଧାରା ନା 163 ଧାରା?
ଏଠି ହେଉଛି ଅପସନ୍ ବି ଯେଉଁ ଅଛି, 164 ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି ଦିଅନ୍ତି। ହେଲା, ତ ଏଇଟା ମନେ ରଖିଥିବେ, 164 ଧାରା ଅନୁସାରେ। ଯେଉଁ ଆମର ଶିକ୍ଷା ଅଧିକାର ଆଇନ ଯେଉଁ ଆମର ଓଡ଼ିଶାରେ କେବେ ଲାଗୁ ହେଇଥିଲା? ଏଇଟା ମନେ ରଖିଥିବେ, ଏପ୍ରିଲ 1, 2010 ମସିହା। ଏଇଟା ଆପଣମାନଙ୍କର ଜୁନିୟର ଟିଚର ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଏଇଟା ବି ଗୋଟେ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନଟା ବି ମନେ ରଖିଥିବେ ଏବଂ ଆପଣମାନଙ୍କ ଏକ୍ଜାମରେ ବି କେବେ ବି ଆସିପାରେ, ତ ଏଟାକୁ ଭୁଲିବେ ନାହିଁ। ହେଲା, ଯେଉଁ ଆମର 44ତମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? 44ତମ ସମ୍ବିଧାନ ସଂଶୋଧନ 1978ରେ ହୋଇଥିଲା, 44th amendment ହେଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଥିଲା। ସେଇଟାକୁ ଆପଣମାନେ ମନେ ରଖିଥିବେ, ଯେଟାକି ତାମାନେ ସମ୍ପତ୍ତିଗତ ସ୍ୱାଧୀନତା ଅଧିକାରରୁ ଯେଉଁ ବାଦ କରାଯାଇଥିଲା କାହାକୁ? ଅପସନ୍ ଯେଉଁ ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ ମୋତେ। ତାପରେ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା। ଇଏ ଦେଖନ୍ତୁ, ବିଧାନମଣ୍ଡଳର ସଦସ୍ୟ ନ ହୋଇ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହେଲେ କେତେ ମାସ ମଧ୍ୟରେ ବିଧାନମଣ୍ଡଳର ସଦସ୍ୟ ହେବେ? 4 ନା 8 ନା 2 ନା 6? ଦେଖନ୍ତୁ, ଅପସନ୍ ଯେଉଁ ରହିଛି 6 ନମ୍ବର, ମାନେ 6 ରହିଛି, ଅପସନ୍ ନମ୍ବର ଡି, ଯେଉଁଟାକି ହେବ 6। ଏଇଟା ହେଉଛି ରାଇଟ୍ ଆନ୍ସର ହେବ, ଅପସନ୍ ନମ୍ବର ଡି। ହେଲା, ତାପରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 4 ବର୍ଷ, 1 ବର୍ଷ। ଏ ତ ଜାଣିଥିବେ। ତାହେଲେ ଆମେ କ'ଣ କହିବା? ଏ ହେଉଛି 5 ବର୍ଷ। ଅପସନ୍ ନମ୍ବର ଯେଉଁ ଡି ଅଛି, ରାଇଟ୍ ଆନ୍ସର ହେବ। ହେଲା, ଏଇ ଯେଉଁ ରାଇଟ୍ ଏଗେନଷ୍ଟ ଯେଉଁ ଏକ୍ସପ୍ଲୋଇଟେସନ୍, ସେଟାରେ ଆମେ କ'ଣ କରିପାରିବା? ଏ ଯେଉଁ 23 24 ଅଛି, ମାନେ ସେଥିରେ କ'ଣ କରିପାରିବା ନା 14 ବର୍ଷରୁ ଯଦି କମ୍ ବୟସର ଶିଶୁମାନଙ୍କୁ ଆମେ ଖଣି ଆଉ କଳକାରଖାନାରେ ଅନ୍ୟ କୌଣସି ଯେଉଁ ବିପଜ୍ଜନକ ଯେଉଁ କାମରେ ତାକୁ ନିୟୋଜିତ କରିପାରିବା ନାହିଁ। ହେଲା, ଏଇଟାକୁ ମନେ ରଖିଥିବେ। ତାପରେ ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟରେ ଅଧ୍ୟାଦେଶ ଜାରି କରନ୍ତି? କିଏ ଅଧ୍ୟାଦେଶ ଜାରି କରନ୍ତି? ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ମନ୍ତ୍ରିମଣ୍ଡଳ? ତାହେଲେ ଆମର ଅପସନ୍ ନମ୍ବର ଡି ଯେଉଁ ରହିଛି, ରାଜ୍ୟପାଳ, ସିଏ ହେଉଛନ୍ତି କ'ଣ କରନ୍ତି? ଅଧ୍ୟାଦେଶ ଜାରି କରନ୍ତି। ହେଲା, ଏଇଟା ମନେ ରଖିଥିବେ। ଅଧ୍ୟାଦେଶ କିଏ ଜାରି କରନ୍ତି? ତାହେଲେ ରାଜ୍ୟପାଳ ରାଜ୍ୟରେ। ହଁ, ତାପରେ 114 ନମ୍ବର, ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? 165 ନା 136 ନା 175 ନା 139? କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? ତାହେଲେ ଅପସନ୍ ନମ୍ବର ଡି ଅଛି ଯେଉଁ ରାଇଟ୍ ଆନ୍ସର ହେବ କ'ଣ? 165। ହେଲା, 165 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ। ହେଲା, ଆପଣ ଗୋଟେ ଶୁଣିଥିବେ, ଯେଉଁ କେଶବାନନ୍ଦ ଯେଉଁ ଭାରତୀ ମାମଲା ହେଇଥିଲା, କେବେ ହେଇଥିଲା ସେଟା? 1973 ମସିହା। କ'ଣ ହେଇଥିଲା? 1973 ମସିହାର ଯେଉଁ କେଶବାନନ୍ଦ ଭାରତୀ ମାମଲାରେ କ'ଣ ହେଇଥିଲା ନା ଉଚ୍ଚତମ ନ୍ୟାୟାଳୟ ନିଜର ଯେଉଁ ପୂର୍ବ ନିଷ୍ପତ୍ତି ବଦଳାଇ ରାୟ ଦେଇଥିଲେ ଯେ ସଂସଦ ଚାହିଁଲେ ମୌଳିକ ଅଧିକାର ଗୁଡ଼ିକୁ ସଂଶୋଧନ କରିପାରିବେ ସତ, କିନ୍ତୁ ସମ୍ବିଧାନର ମୌଳିକ ଢାଞ୍ଚା, ଯେଉଁଟାକି ବେସିକ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିପାରିବେ ନାହିଁ। ତ ଏଇଟା ବେଶୀ କ୍ୱେଶ୍ଚନ୍ ଆସେ କୋଉଟା ନା କେଶବାନନ୍ଦ ଭାରତୀ ଯେଉଁ ରହିଛି, ଏଟା କେତେ ମସିହାରେ ଏଇ ଯେଉଁ ଉଚ୍ଚତମ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ବଦଳାଇଥିଲେ? ତାହେଲେ 1973 ମସିହା, ଏଇଟା ମନେ ରଖିଥିବେ। ତାପରେ ଆମେ ଦେଖିବା 115 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା? 1958 ମସିହା ନା 1985 ମସିହା ନା 1959 ମସିହା ନା 1945 ମସିହା? କୋଉଟା ହେବ? ଦେଖନ୍ତୁ, 1958 ମସିହା ଯେଉଁ ରହିଛି, ଆମର ରାଇଟ୍ ଆନ୍ସର ହେବ କେତେ? 1958 ମସିହା, ଯେଉଁ ବଳବନ୍ତ ରାୟ ମେହେଟା କମିଟି ଆସିଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି 116 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନତମ ସ୍ତର କ'ଣ? ଗ୍ରାମ ପଞ୍ଚାୟତ ନା ନିଗମ ନା ପଞ୍ଚାୟତ ସମିତି ନା କେଉଁଟା ନୁହେଁ? ତାହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିମ୍ନତମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। କୋଉଟା ହବ? ଗ୍ରାମ ପଞ୍ଚାୟତ। ଏଟା ମନେ ରଖିଥିବେ, ହେଲା। ଯେଉଁ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ସିଷ୍ଟମ ଯେଉଁ ବ୍ୟବସ୍ଥା କରାହେଇଥିଲା, ସ୍ୱାୟତ୍ତ ଶାସନ ସଂସ୍ଥା କରାହେଇଥିଲା, ସେତେବେଳେ ଗ୍ରାମ ପଞ୍ଚାୟତ, ତାପରେ ଗୋଟେ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ ଜିଲ୍ଲା ପରିଷଦ ଭାବରେ ଘୋଷଣା କରାଯାଇଥିଲା ସେତେବେଳେ ତା ତ୍ରିସ୍ତରୀୟ ହେଲା। ଆଚ୍ଛା, ଏଠି ଯଦି କ୍ୱେଶ୍ଚନ୍ ଆସିବ ଆମର ଦେଖିବା, ଯଦି ଯେଉଁ ମୌଳିକ କର୍ତ୍ତବ୍ୟ ବିଷୟରେ ଆପଣମାନେ ଜାଣିଥିବେ, ସେ ଯେଉଁ ମୌଳିକ କର୍ତ୍ତବ୍ୟ ଯେଉଁ କେତେ ମସିହାରେ ହେଇଥିଲା? ସେ 1976 ମସିହାରେ 42ତମ ଯେଉଁ ସଂଶୋଧନ କରାହେଲା, ହେଲା ପରେ କ'ଣ କରାହେଲା ନା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାହେଲା କେଉଁଠି? ସମ୍ବିଧାନରେ। ଆଉ ଭାରତ ସମ୍ବିଧାନର ଯେଉଁ ଚତୁର୍ଥ ଭାଗ ଯେଉଁ ରହିଛି କ, ତାର ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା ସେତେବେଳେ, ହେଲା। କିନ୍ତୁ ଯେତେବେଳେ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକ ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରାଯିବାରୁ ସମୁଦାୟ ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ ହୋଇଛି? 11କୁ ବୃଦ୍ଧି ପାଇଛି। ଏଇଟା ମନେ ରଖିଥିବେ, ହେଲା। ତାପରେ ଆମେ ଦେଖିବା 117 ନମ୍ବର କ୍ୱେଶ୍ଚନ ରହିଛି। କ'ଣ ରହିଛି? ଗୋଟିଏ ଗ୍ରାମ ପଞ୍ଚାୟତ କେତୋଟି ସଭ୍ୟ ସଂଖ୍ୟାରୁ ଅଧିକ ହେବ ନାହିଁ? ଗୋଟିଏ ଗ୍ରାମ ପଞ୍ଚାୟତ ଯେଉଁ କେତୋଟି ସଭ୍ୟ ସଂଖ୍ୟାରୁ ଅଧିକ ହେବ ନାହିଁ? 25ଟି ନା 20ଟି ନା 11ଟି ନା 12ଟି? ତାହେଲେ ଅପସନ୍ ନମ୍ବର ସି ଅଛି ଯେଉଁ ରାଇଟ୍ ଆନ୍ସର ହେବ 25ଟି। କେତୋଟି ହେବ? 25ଟି, ହେଲା। ତାପରେ ଆମେ ଦେଖିବା 118 ନମ୍ବର କ୍ୱେଶ୍ଚନ। ସାଧାରଣତଃ କେବେ ଜନସଂଖ୍ୟା ବିଶିଷ୍ଟ ଗ୍ରାମ ପାଇଁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ? 2000ରୁ 5000 ନା 1000ରୁ 2000 ନା 500ରୁ 1000 ନା 5000ରୁ 10,000? ତାହେଲେ ଆମେ ଦେଖିବା 2000ରୁ ଯେଉଁ 5000 ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ହେବ, ହେଲା, 2000ରୁ 5000। ତାପରେ ଆମେ ଦେଖିବା ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାର ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏଇଟା ଆପଣମାନେ ଅପଡେଟ୍ ଅଛି ବର୍ତ୍ତମାନ, ଅପଡେଟ୍ଟାକୁ ଆପଣମାନେ ଦେଖିବେ। ଇଏ ପୁରୁଣାର ଯେଉଁ ଥିଲା 5263, ଏଇଟା କେତେ ଅପଡେଟ୍ ହୋଇଛି ସେଇଟା ଆପଣମାନେ ଦେଖିବେ। ଏଇଟା କମେଣ୍ଟରେ ମୋତେ ଜଣାଇବେ। ନେକ୍ସଟ ଆମେ ଦେଖିବା 120 ନମ୍ବର। କେତେତମ ସମ୍ବିଧାନ ସଂଶୋଧନ ପରେ ଆମ ଦେଶର ଗ୍ରାମାଞ୍ଚଳର ଗଣତନ୍ତ୍ର ପରୀକ୍ଷା କରିବା ପାଇଁ ପଲ୍ଲୀ ସଭା ଓ ଗ୍ରାମ ସଭା ସୃଷ୍ଟି ହୋଇଛି? 72 ନା 73 ନା 75 ନା 83? ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର ହେବ। କ'ଣ? 73ତମ ସମ୍ବିଧାନ ସଂଶୋଧନ ପରେ କ'ଣ ହେଲା? ଆମ ଗ୍ରାମାଞ୍ଚଳରେ ଯେଉଁ ଗଣତନ୍ତ୍ର ପରୀକ୍ଷା କରିବା ପାଇଁ ପଲ୍ଲୀ ସଭା ଏବଂ ଗ୍ରାମ ସଭା ସୃଷ୍ଟି ହୋଇଥିଲା, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। 121 ନମ୍ବର କ୍ୱେଶ୍ଚନ କ'ଣ ରହିଛି? କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆମର ଯେଉଁ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ନୁହେଁ? ପାନୀୟ ଜଳ ଯୋଗାଣ ନା ପ୍ରୌଢ଼ ଶିକ୍ଷାର ପ୍ରସାର ନା ସଂକ୍ରାମକ ରୋଗର ନିରାକରଣ ନା ସମ୍ପୃକ୍ତ ଅଞ୍ଚଳର ସଫେଇ? ତାହେଲେ ଏଠି ହେବ ଆମର କ'ଣ ରାଇଟ୍ ଆନ୍ସର କ'ଣ ହେବ? ଏ ଯେଉଁ ରହିଛି ପ୍ରୌଢ଼ ଶିକ୍ଷାର, ଯେଉଁ ପ୍ରୌଢ଼ ଶିକ୍ଷାର ପ୍ରସାର, ସେଇଟା ହେବ ରାଇଟ୍ ଆନ୍ସର, ହେଲା। ଆଚ୍ଛା, ତା ଭିତରେ ଆମେ ଯଦି କ୍ୱେଶ୍ଚନ କିଛି କରିବା, ବର୍ତ୍ତମାନ ଦେଖିବା ବିଶ୍ୱ ଯେଉଁ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ଆମର ଜୁନ 5 ତାରିଖରେ ପାଳନ କରାଯାଏ। ଆଚ୍ଛା, ଯଦି ଡିସେମ୍ବର 1 ତାରିଖକୁ ଆମେ କ'ଣ କଲି କହୁଛୁ? ଡିସେମ୍ବର 1 ତାରିଖକୁ ସେଟା କେଉଁ ଦିବସ ଭାବେ ପାଳନ କରୁଛୁ ନା ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରୁଛୁ। ଏଇଟା ବି ମନେ ରଖିଥିବେ। ଯଦି 10 ତାରିଖ ହେବ, ତାହେଲେ ବିଶ୍ୱ କ'ଣ ହେବ? ସେଟା ହେଉଛି ହ୍ୟୁମାନ୍ ରାଇଟ୍ ଡେ ହେଉଛି କହିବା ଆମେ କ'ଣ 10 ତାରିଖ, ଡିସେମ୍ବର 10 ତାରିଖରେ ତାକୁ ହ୍ୟୁମାନ୍ ରାଇଟ୍ ଡେ ବୋଲି କହିବା। ଆଚ୍ଛା, ଯଦି ଆମେ କହିବା ୟୁଏନ୍ ଡେ, ୟୁଏନ୍ ଡେ କେବେ ପାଳନ କରାଯାଏ? ଅକ୍ଟୋବର 24ରେ ୟୁଏନ୍ ଡେ ପାଳନ କରାଯାଏ। ଏଇ ଯେଉଁ ସାଇଟ୍ରୁ ଯେତେବେଳେ ଆମେ କିଛି କିଛି ପ୍ରଶ୍ନ କହୁଛେ, ସେଗୁଡ଼ାକୁ ଆପଣମାନେ ମନେ ରଖିଥିବେ। ଏଗୁଡ଼ା ଏକ୍ଜାମରେ ବି ପଡ଼ୁଛି, ହେଲା। ଯଦି ବର୍ତ୍ତମାନ ଆମ ଭାରତର ଯେଉଁ ସାକ୍ଷରତା ହାର ଅଧିକ କାହାର ନା କେରଳରେ। ଇନ୍ଦିରା ଗାନ୍ଧୀ ଜାତୀୟ ଯେଉଁ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା, ଯେମିତି କ୍ୱେଶ୍ଚନ୍ ଆସିବ, ତାହେଲେ ଏଇଟା ଆପଣମାନଙ୍କ ମନେ ରଖିଥିବେ, 1985 ହେଲା। ନେକ୍ସଟ ଆମେ ଦେଖିବା 122 ନମ୍ବର କ୍ୱେଶ୍ଚନ୍, କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? କୂଅ ଓ ପୋଖରୀ ଖୋଳାଇବା, ନା ପ୍ରୌଢ଼ ଶିକ୍ଷାର ପ୍ରସାର, ନା ନିଶା ନିବାରଣ, ନା ମହିଳା ସମିତି ଗଠନ? ଦେଖନ୍ତୁ, 122 ନମ୍ବର ଯେଉଁଟାକି ଏ ରହିଛି, କୂଅ ପୋଖରୀ ଖୋଳାଇବା, ଏଟା ଗୋଟେ ଇଚ୍ଛାଧୀନ କାର୍ଯ୍ୟ ନୁହେଁ। ନେକ୍ସଟ ଆମେ ଯିବା 123 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଗ୍ରାମ ପଞ୍ଚାୟତର ଆୟର ଉତ୍ସ ନୁହେଁ? ସରକାରୀ ଅନୁଦାନ, ନା ଲାଇସେନ୍ସରୁ ଆୟ, ନା ବିଜ୍ଞାପନ କର, ନା ପଞ୍ଚାୟତ ସମିତିର ସମ୍ପତ୍ତିରୁ ଆୟ? କେଉଁଟା ହବ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ଅଛି, ବିଜ୍ଞାପନ କର, ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ହେଲା, ଏଇଟା ହେଉଛି ରାଇଟ୍ ଆନ୍ସର ହେବ। ଆଚ୍ଛା, ଆଇନ ବିଶ୍ୱବିଦ୍ୟାଳୟ ଯେଉଁ ତାମିଲନାଡୁର ହୋଇଥିଲା, ତାମିଲନାଡୁର କେଉଁ ଜାଗାରେ ଅଛି ସେଟା? ଆଇନ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ତାମିଲନାଡୁର କେଉଁଠାରେ ଅଛି ସେଟା ମନେ ରଖିବେ, ଚେନ୍ନାଇରେ ଅଛି। ହେଲା, କେଉଁଠି ଅଛି? ଚେନ୍ନାଇରେ ଅଛି। ଯଦି ଆମେ କହିବା ଭାରତର ପିଲାମାନେ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି? ଏଇଟା ମନେ ରଖିଥିବେ, 10 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ? 10 ବର୍ଷ ପର୍ଯ୍ୟନ୍ତ। ହଁ, ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା ବର୍ତ୍ତମାନ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଯଦି ଆମେ କହିବା, ଯଦି ଭାରତୀୟ ଶିକ୍ଷା କମିଶନ ଯେଉଁ ରିପୋର୍ଟ ହେଇଥିଲା ଏଲ୍ ମୁଦାଲିୟର ଦ୍ୱାରା କେବେ ଉପସ୍ଥାପନ କରାଯାଇଥିଲା? ଯେଉଁ ମୁଦାଲିୟର ଯେଉଁ କମିଶନ ଆସିଥିଲା, ସେଟା କେବେ ମସିହାରେ ଆସିଥିଲା? ଏଇଟା 1952 ମସିହାରେ ଆସିଥିଲା। ହେଲା, ଏଇଟା ମନେ ରଖିଥିବେ। ନେକ୍ସଟ ଆମେ ଦେଖିବା 124 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ବର୍ତ୍ତମାନ ଆମ ରାଜ୍ୟର କେତୋଟି ପଞ୍ଚାୟତ ସମିତି ଅଛି, କାର୍ଯ୍ୟ କରୁଛି? ଇଏ ବି ଆପଣମାନଙ୍କର ଏଇ ଯେଉଁ 314 ଅଛି, ଆପଣମାନେ ଟିକେ ଅପଡେଟ୍ ହେବେ ଏଇ କ୍ୱେଶ୍ଚନଟିର। ଏଇଟା 314 ଅଛି ଆମର କ'ଣ ରାଇଟ୍ ଆନ୍ସର୍ ଅଛି, କିନ୍ତୁ ଆପଣମାନେ ଏଇଟା ଅପଡେଟ୍ ହେବେ, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିବେ। ତ ନେକ୍ସଟ ଆମେ ଦେଖିବା 125 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ଦେଖନ୍ତୁ, ପ୍ରତି ପଞ୍ଚାୟତ ସମିତିରେ ଗ୍ରାମ ପଞ୍ଚାୟତ ସଂଖ୍ୟାର କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି? 1/3 ନା 1/5 ନା 1/4 ନା 1/2? ଦେଖନ୍ତୁ, ପ୍ରତି ପଞ୍ଚାୟତ ସମିତିରେ କ'ଣ ରହିଛି? 1/3 ହେଉଛି କ'ଣ ରହିଛି ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ନେକ୍ସଟ ଆମେ ଯିବା ବର୍ତ୍ତମାନ କିଛି ରହିଛି କ୍ୱେଶ୍ଚନ୍ ରହିଛି ଯେଉଁଟାକି ହିଷ୍ଟ୍ରିର ରହିଥିଲା ଯେଉଁ କହୁଥିଲେ, ତା ସହିତ ଦେଖନ୍ତୁ, କବୀରଙ୍କ ପରେ କିଏ ଭକ୍ତି ଧର୍ମ ପ୍ରଚାର କରିଥିଲେ? ସୁରଦାସ ନା ଯାଜୁ ନା ଉଭୟ ଏ ଓ ବି ନା ଉପରୋକ୍ତ କେଉଁଠି ନୁହେଁ? ତାହେଲେ ଏଠି ହବ ରାଇଟ୍ ଆନ୍ସର ହବ କ'ଣ? ଉଭୟ ଏ ଓ ବି। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଶିଖ ଧର୍ମର ମାନେ ପ୍ରତିଷ୍ଠାତା ଥିଲେ? କବୀର ନା ନାନକ ନା ମୀରବାଇ ନା ଗୁରୁ ଗୋବିନ୍ଦ ସିଂ? ତାହେଲେ ଶିଖ ଧର୍ମର ଆପଣ ଜାଣିଥିବେ ଯେଉଁ ନାନକ, ସିଏ ହେଉଥିଲେ କ'ଣ ଶିଖ ଧର୍ମର ପ୍ରତିଷ୍ଠାତା। ହେଲା, ଶିଖ ଧର୍ମର ଯେଉଁ ତାଙ୍କର ଧର୍ମଗ୍ରନ୍ଥ ନାଁ କ'ଣ? ଗୁରୁ ଗ୍ରନ୍ଥ ସାହେବ। ଏବଂ ଆମର ଅମୃତସରର ଯେଉଁ ରହିଛି ଗୋଲ୍ଡେନ୍ ଟେମ୍ପଲ, ସେଟା ହେଉଛି ଶିଖ ମାନଙ୍କର। ହେଲା, ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା 258, ଯେଉଁଟାକି ନାନକଙ୍କ ପ୍ରଚାରିତ ବାଣୀ ନିମ୍ନୋକ୍ତ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ଏଇ ଦେଖନ୍ତୁ ଆସିଗଲା କ୍ୱେଶ୍ଚନ୍, ବେଦ ନା ତ୍ରିପିଟକ ନା ଗ୍ରନ୍ଥ ସାହେବ ନା ଅଙ୍ଗ? ତାହେଲେ ହେଲା ଆମର ରାଇଟ୍ ଆନ୍ସର ହବ କ'ଣ? ବର୍ତ୍ତମାନ କହିଲେ ଗୁରୁ ଗ୍ରନ୍ଥ ସାହେବ, ତେଣୁ ଗ୍ରନ୍ଥ ସାହେବ ବୋଲିକି ଅଛି ଯେଉଁ, ସେଇଟା ହବ ଆମର ରାଇଟ୍ ଆନ୍ସର। ହେଲା, ଏଇଟା ମନେ ରଖିଥିବେ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଗୋଟେ କ୍ୱେଶ୍ଚନ୍ ଦେବା, ୱାର୍ଦ୍ଧା ଯେଉଁ ହେଇଥିଲା, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ସେ କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଯେଉଁ ୱାର୍ଦ୍ଧା ହେଇଥିଲା, ୱାର୍ଦ୍ଧାର ଯେଉଁ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଏଇଟା ମନେ ରଖିଥିବେ, ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ହେଲା। ଯଦି ଆମର ଗୋଟେ କ୍ୱେଶ୍ଚନ କହିବା, ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ମାଡ୍ରାସର ଗୋଟେ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା, ସେଟା କେତେ ମସିହାରେ? 1857 ମସିହାରେ। ହେଲା। ନେକ୍ସଟ ଆମେ ଯିବା ବର୍ତ୍ତମାନ 259 ଯେଉଁଟା ରହିଛି କ୍ୱେଶ୍ଚନ, ଦେଖନ୍ତୁ, ନିମ୍ନୋକ୍ତ କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା? ହିନ୍ଦୀ ଓ ବଙ୍ଗଳା, ନା ହିନ୍ଦୀ ପାର୍ସିକ, ନା ହିନ୍ଦୀ ସଂସ୍କୃତ, ନା ହିନ୍ଦୀ ଓ ମରାଠୀ? ତାହେଲେ ହେବ ଆମର ରାଇଟ୍ ଆନ୍ସର ହେବ କ'ଣ? ହିନ୍ଦୀ ଓ ପାର୍ସିକ। କ'ଣ? ହିନ୍ଦୀ ଏବଂ ପାର୍ସୀ, ଏ ଦୁଇଟା ଭାଷା ଉର୍ଦ୍ଦୁ ସୃଷ୍ଟି ହୋଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, 260 ନମ୍ବର ଯେଉଁଟା କ୍ୱେଶ୍ଚନ ରହିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉର୍ଦ୍ଦୁର ଅର୍ଥକୁ ବୁଝାଏ? ଛାଉଣି, ନା ରାଜ ପରିଷଦ, ନା ମନ୍ତ୍ରୀ ପରିଷଦ, ନା ଗ୍ରାମ ପରିଷଦ? ତାହେଲେ ଉର୍ଦ୍ଦୁର ଅର୍ଥକୁ କୋଉଟା ବୁଝାଉଛି? ଏଇଟା ହେଉଛି ଛାଉଣି। ଉର୍ଦ୍ଦୁର ଅର୍ଥକୁ କ'ଣ ବୁଝାଉଛି? ଛାଉଣି ବୁଝାଉଛି। ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, 261 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ହରବିଳାସ ଗ୍ରନ୍ଥ ନିମ୍ନୋକ୍ତ କିଏ ରଚନା କରିଥିଲେ? କାଳିଦାସ, ନା ଶ୍ରୀନାଥ, ନା ମାଲିକ ମହମ୍ମଦ ଜୟସୀ, ନା ବିଦ୍ୟାପତି? ଯେଉଁ ହରବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? ତାହେଲେ ଏଠି ଦେଖନ୍ତୁ, ଅପସନ ନମ୍ବର ବି ଯେଉଁ ଅଛି ଶ୍ରୀନାଥ, ଇଏ ହେବ ରାଇଟ୍ ଆନ୍ସର। ହେଲା। ଆଚ୍ଛା, ଯଦି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶିକ୍ଷା ଯୋଜନା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏଇଟା ଶିକ୍ଷା ବିଭାଗରୁ ଆସିଛି, 1986 ମସିହାରେ। କେତେ ମସିହାରେ? 1986 ମସିହାରେ। ହେଲା। ଯଦି ଆସିବ କ୍ୱେଶ୍ଚନ, ଦୁଇ ଭାଷାର ଶିକ୍ଷାଦାନ କେଉଁଠାରେ ସଫଳ ହୋଇଛି? ଏଇଟା ମନେ ରଖିଥିବେ, ତାମିଲନାଡୁରେ। ହେଲା। ଏଇଟା ଆପଣମାନଙ୍କର ଯେଉଁମାନେ ଜୁନିୟର ଟିଚର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ସେଇଟା ସେଇ ତାଙ୍କ ପାଇଁ ଏଇଟା ଗୋଟେ ଉପକାରୀ ହେବ। ହେଲା। ତ ଆମର ଯେଉଁ ଫାୟାରମ୍ୟାନ୍ ବା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ଆପଣମାନଙ୍କ ପାଇଁ ଏଇ ଯେଉଁ ହିଷ୍ଟ୍ରି କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକ ବି ଆପଣମାନଙ୍କ ପାଇଁ ଯେଉଁ ଉପଯୁକ୍ତ ହେବ। ଆଉ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଦେଖନ୍ତୁ। ଆଚ୍ଛା, ଆପଣମାନେ ଜାଣିଥିବେ ଯେଉଁ ଚାରମିନାର, ଚାରମିନାର କେଉଁଠି ଅଛି? ଚାରମିନାର କେଉଁଠି ଅଛି? ହାଇଦ୍ରାବାଦରେ ଅଛି। ହେଲା। ନେକ୍ସଟ ଆମେ ଯିବା 262 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପଦ୍ମାବତ ଗ୍ରନ୍ଥ ରଚନା କରିଥିଲେ? ସାରଳା ଦାସ, ନା ବିଦ୍ୟାପତି, ନା ଜଗନ୍ନାଥ ଦାସ, ନା ଶ୍ରୀନାଥ? ତାହେଲେ ପଦ୍ମାବତ କିଏ ଲେଖିଥିଲେ? ନା ବିଦ୍ୟାପତି। କିଏ ଲେଖିଥିଲେ? ବିଦ୍ୟାପତି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 263 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଆ ଭାରତ ରଚନା କରିଥିଲେ? କାଳିଦାସ, ନା ବେଦବ୍ୟାସ, ନା ସାରଳା ଦାସ, ନା ଜଗନ୍ନାଥ ଦାସ? ଦେଖନ୍ତୁ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ନା ସାରଳା ଦାସ। ହେଲା। ଭାଗବତ ହେଇଥିଲେ କିଏ ହେଇଥାନ୍ତା? ନା ଜଗନ୍ନାଥ ଦାସ ହେଇଥାନ୍ତା। ତେଣୁ ଆମ ରାଇଟ୍ ଆନ୍ସର ବର୍ତ୍ତମାନ ହବ ସାରଳା ଦାସ। ହେଲା। ଆଉ କାଳିଦାସ ହେଇଥିଲେ ମେଘଦୂତମ ଲେଖିଥିଲେ। ହେଲା। ତାପରେ ଆମେ ଦେଖିବା 264 କ'ଣ ରହିଛି। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ରାମାୟଣ ରଚନା କରିଥିଲେ? ରାମାୟଣ କିଏ ରଚନା କରିଥିଲେ? ସମସ୍ତେ ଜାଣିଥିବେ, ସାରଳା ଦାସ, ନା ଜଗନ୍ନାଥ ଦାସ, ନା ବଳରାମ ଦାସ, ନା ଶ୍ରୀନାଥ? ତାହେଲେ ଯଦି ରାମାୟଣ କଥା କୁହାହେଉଛି, ଆମର ଓଡ଼ିଆରେ କିଏ ଲେଖିଥିଲେ? ଇଏ ହେଉଛନ୍ତି ବଳରାମ ଦାସ। କିଏ ଲେଖିଥିଲେ? ବଳରାମ ଦାସ। ହେଲା। ତ ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତେଣୁ ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍ ଆଜି ରହିଥିଲା। ତେଣୁ ଧନ୍ୟବାଦ।